अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ, ଚୁପଚାପ।
ବାବା, ଶୁଶୁ ଯିବି।
ହଉ ଯା, ଜଲ୍ଦି ଆସିବୁ।
ସନ୍ଧ୍ୟା କୋଉଠି? ସିଏ ସମୟରେ ଏଇଠି ନାହାନ୍ତି ବୋଲି ଯଦି କାହା ଆଖିରେ ପଡ଼ିବ, ତାହେଲେ ସେ ନିଶ୍ଚୟ ଗାଳି ଶୁଣିବେ। ଉପବାସ ମାନେ ଫାଷ୍ଟିଂ ତ? ପୁଣି ଫାଷ୍ଟିଂ? ସେଦିନ ତମ ବୋକାମିରୁ କ'ଣ ହେଇଥିଲା ସେ କଥା କ'ଣ ମୁଁ ଭୁଲି ଯାଇଛି ବୋଲି ଭାବୁଛ? ମୋର କୌଣସି ଫାଷ୍ଟିଂ ଦରକାର ନାହିଁ।
ଏମାନେ ନିଶ୍ଚୟ କିଛି ଗୋଟେ ଖାଇବାକୁ ଗଲେ।
ବନି, କ'ଣ ଲାଗୁଛି ତମକୁ?
ହଁ, ମତେ କେମିତି କେମିତି ଗୋଟେ ଲାଗୁଛି।
ଥାଉ ଥାଉ, ସେତିକି ଥାଉ, ଆଉ ବାନ୍ତି କରନି, ଥାଉ।
ବନି, ବନି, ତୋର କ'ଣ ହେଲା? ବନି, ବନି, ତୋର କ'ଣ ହେଲା?
ସନ୍ଧ୍ୟା, କାନ୍ଦନି। ବନିଙ୍କର କିଛି ବି ହେଇନି। ସେ ଉପାସରେ ଅଛନ୍ତି ନା, ସେଇଥିପାଇଁ ଟିକେ ଗ୍ୟାସ୍ ଫର୍ମ ହେଇଯାଇଥିବ। କ'ଣ ଟିକେ ଖାଇଦେଲେ ସେ ଠିକ୍ ହେଇଯିବେ।
ନାଇଁ ରାଗିଣୀ, ମୁଁ ତାକୁ କେବେ ବି ଖାଇବା ପାଇଁ ଦେଇପାରିବିନି। ନା, ମୁଁ ଏଇଟା କରିପାରିବିନି।
କାହିଁକି? ତମ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ତାଙ୍କୁ ଦେଖିକି କ'ଣ ତମକୁ ଟିକେ ବି କଷ୍ଟ ଲାଗୁନି?
ନାଇଁ ରାଗିଣୀ, ସେ ଏବେ କିଛି ବି ଖାଇପାରିବନି। ବାବା ମନା କରିଛନ୍ତି, ପୂଜା ନ ସରିଲା ପର୍ଯ୍ୟନ୍ତ ସେ ତ କିଛି ବି ଖାଇପାରିବନି। ବନି, ମୋ ସୁନା ଭାଇଟା ପା, ଆଉ କିଛି ସମୟ ରହିଯା। ହଁ।
ସନ୍ଧ୍ୟା, ତାଙ୍କ ଦେହର ଅବସ୍ଥା ଏବେ ଭଲ ନାହିଁ। ସେ କିଛି ଗୋଟେ ଖାଇବା ନିହାତି ଦରକାର।
ରାଗିଣୀ, ଏଇଟା ଠାକୁରଙ୍କ ପୂଜାର ନିୟମ, ସେ କିଛି ବି ଖାଇପାରିବନି।
ସନ୍ଧ୍ୟା, ଭଗବାନ ଆସିକି ନିୟମ ଲେଖିକି ଯାଇନାହାନ୍ତି। ଆମେ ମଣିଷମାନେ ହିଁ ଏସବୁ ନିୟମ ତିଆରି କରିଛେ। ବନି ପରି ଗୋଟେ ଛୋଟ ପିଲା ତାଙ୍କ ପୂଜା ପାଇଁ କଷ୍ଟ ପାଉ, ଏକଥା କ'ଣ ଭଗବାନ ଚାହିଁବେ? ଭଗବାନଙ୍କୁ ଆମେ ଭକ୍ତି କରିବା କଥା। ହଁ, ଭକ୍ତି କରିବା କଥା, କିନ୍ତୁ ଯୁକ୍ତି ବାହାରକୁ ଯାଇକି ନୁହଁ। କୋଉ ବହିରେ ଲେଖା ହେଇଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ମମ୍ମା ସବୁବେଳେ କୁହନ୍ତି, ଶରୀରମ ଆଦ୍ୟମ ଖଳୁ ଧର୍ମ ସାଧନା। ଦେହଟା ପ୍ରଥମେ, ତାପରେ ଧର୍ମାଚରଣ। ମୋତେ ଗୋଟେ କଥା କୁହ ସନ୍ଧ୍ୟା, ବନି ଯଦି କିଛି ଗୋଟେ ଖାଇଦେବେ ତାହେଲେ ଭଗବାନଙ୍କର କ'ଣ କିଛି ଅସୁବିଧା ହେଇଯିବ କି? ହବ କି ନାଇଁ ନା? ସନ୍ଧ୍ୟା, ପ୍ଲିଜ୍ ମୋ କଥା ଶୁଣ। ତମେ ଏବେ ଯାଅ ଆଉ ବନିଙ୍କ ପାଇଁ କିଛି ଖାଇବା ନେଇକି ଆସ।
ନା, ମୁଁ ସେମିତି କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।